ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ଆମର ପଠନ ପାଇଁ ନେବା ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 26 ପଦଠାରୁ 16 ଅଧ୍ୟାୟ 3 ପଦ ପର୍ଯ୍ୟନ୍ତ। ଯୀଶୁ କହିଲେ, ଯେତେବେଳେ ସେହି ସହାୟକ ଆସିବେ, ତାଙ୍କୁ ମୁଁ ପିତାଙ୍କଠାରୁ ତୁମମାନଙ୍କ ନିକଟକୁ ପ୍ରେରଣ କରିବି। ସେହି ସତ୍ୟର ଆତ୍ମା, ଯିଏ ପିତାଙ୍କଠାରୁ ଆଗତ, ସେ ମୋ ସପକ୍ଷରେ ସାକ୍ଷ୍ୟ ପ୍ରଦାନ କରିବେ। ତୁମେମାନେ ମଧ୍ୟ ମୋର ସାକ୍ଷ୍ୟ ବହନ କରିବ, ଯେହେତୁ ତୁମେମାନେ ପ୍ରାରମ୍ଭଠାରୁ ମୋ ସହିତ ରହୁଛ। ମୁଁ ତୁମମାନଙ୍କୁ ଏ ସକଳ ବିଷୟ କହୁଅଛି, ଯେପରି ତୁମେମାନେ ପଥଭ୍ରଷ୍ଟ ନ ହୁଅ। ସେମାନେ ତୁମମାନଙ୍କୁ ସମାଜ ଗୃହରୁ ବହିଷ୍କାର କରିବେ। ବାସ୍ତବରେ ସମୟ ଆସୁଛି, ଯେତେବେଳେ ଯେଉଁମାନେ ତୁମକୁ ହତ୍ୟା କରିବେ, ସେମାନେ ଭାବିବେ ଯେ ତଦ୍ୱାରା ସେମାନେ ଈଶ୍ୱରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସେମାନେ ଏହା କରିବେ, କାରଣ ସେମାନେ ମୋତେ କିମ୍ବା ମୋର ପିତାଙ୍କୁ ଜାଣନ୍ତି ନାହିଁ। ମୁଁ ତୁମମାନଙ୍କୁ ଏ ସକଳ କଥା କହିଅଛି, ଯେପରି ଯେତେବେଳେ ସେମାନଙ୍କର ସମୟ ଆସିବ, ତୁମେମାନେ ସ୍ମରଣ କରିବ ଯେ ମୁଁ ତୁମମାନଙ୍କୁ ଏ ବିଷୟରେ କହିଅଛି। ଏହା ହିଁ ପ୍ରଭୁଙ୍କର ବାକ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ସାକ୍ଷ୍ୟଦାନ ଏବଂ ତାର ପ୍ରତିକ୍ରିୟା, ଏ ବିଷୟ ହେଉଛି ଆଜିର ଏ ଛୋଟ ସୁସମାଚାର ଅଂଶର ମୁଖ୍ୟ ଚିନ୍ତା ବିଷୟ। ସାକ୍ଷ୍ୟଦାନ କ'ଣ ବୋଲି ଜାଣିବାକୁ ଥିଲେ ଆମେମାନେ ଯୋହନ ଲିଖିତ ପତ୍ର ତାଙ୍କର ପ୍ରଥମ ପତ୍ରରୁ ପ୍ରଥମ ଅଧ୍ୟାୟରୁ ପ୍ରଥମ ବାକ୍ୟରେ ଆମେମାନେ ଏପରି ଶୁଣୁଛୁ, ଯାହା ଆମେ ଶ୍ରବଣ କରିଅଛୁ ଏବଂ ସ୍ୱଚକ୍ଷୁରେ ଦର୍ଶନ କରିଅଛୁ ଏବଂ ଆମେ ଦେଖିଅଛୁ ଏବଂ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେହି ଜୀବନଦାୟକ ବାକ୍ୟ ସମ୍ପର୍କରେ ହିଁ ଘୋଷଣା କରୁଅଛୁ। ଏହି ଜୀବନ ପ୍ରକାଶିତ ହେଲା, ଆମେ ତାହା ଦେଖିଅଛୁ ଏବଂ ଆମେ ସେହି ଅନନ୍ତ ଜୀବନ ବିଷୟରେ ସାକ୍ଷ୍ୟ ଦେଉଅଛୁ ଯେ ସେ ପରମ ପିତାଙ୍କ ସହିତ ଥିଲେ ଏବଂ ଆମ ନିକଟରେ ପ୍ରକାଶିତ ହେଲେ। ଆମେ ଯାହା ଦେଖିଅଛୁ ଏବଂ ଶୁଣିଅଛୁ, ତାହା ହିଁ ତୁମମାନଙ୍କ ନିକଟରେ ଘୋଷଣା କରୁଅଛୁ, ଯେପରି ଆମ୍ଭମାନଙ୍କ ସହ ତୁମମାନଙ୍କର ସହଭାଗିତା ରହିବ। ବାସ୍ତବରେ ଆମ ସହଭାଗିତା ପିତା ଏବଂ ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ରହିଅଛି। ଆମେ ଏହା ଲେଖୁଅଛୁ, ଯେପରି ଆମର ଆନନ୍ଦ ପରିପୂର୍ଣ୍ଣ ହେବ। ଭାଇ ଭଉଣୀମାନେ, ଏଥିରେ ସାଧୁ ଯୋହନ ପ୍ରକାଶ କରୁଅଛନ୍ତି ଯେ ଯାହା ସେ ପବିତ୍ର ଗ୍ରନ୍ଥରେ ଲିଖି ଉଲ୍ଲେଖନ କରିଅଛନ୍ତି, ତା ସବୁ ସେ ନିଜେ ଆଖିରେ ଦେଖିଥିବାଟା, କାନରେ ଶୁଣିଥିବାଟା, ହାତରେ ସ୍ପର୍ଶ କରିଥିବାଟା, ହୃଦୟରେ ଅନୁଭବ କରିଥିବାଟା, ଏ ବିଷୟ ଗୁଡ଼ାକ କେବଳ ହିଁ ସେ ଗ୍ରନ୍ଥରେ ଉଲ୍ଲେଖନ କରି ରଖିଦେଇଛି ବୋଲିକିରି ସେ ଏଠାରେ ପ୍ରକାଶ କରୁଅଛନ୍ତି। ଭାଇ ଭଉଣୀମାନେ, ଆମେ ମଧ୍ୟ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ଆମର କାନରେ ଶୁଣୁଅଛୁ। ଆମେ ମଧ୍ୟ ଯେତେ ପାପୀ ହେଲେ ମଧ୍ୟ ଆମର ପାପ ସ୍ୱୀକାର କଲା ବେଳକୁ ଯୀଶୁଙ୍କର କ୍ରୁଶ ରୁଦ୍ଧରେ ଆମର ପାପର କ୍ଷମା ଆମେ ପ୍ରାପ୍ତ ହେଉଅଛୁ। ଆମେ ମଧ୍ୟ ଦିବ୍ୟପ୍ରସାଦ ଗ୍ରହଣ କରିବା ସମୟରେ ଯୀଶୁଙ୍କର ସତ୍ୟ ଶରୀର ଦିବ୍ୟପ୍ରସାଦରେ ଆମେମାନେ ଭୁଞ୍ଜୁଅଛୁ। ଏହିଭଳି କଥା ଗୁଡ଼ାକ ସବୁ ଆମର ଜୀବନୀରେ ଥିଲା ବେଳକୁ ଆମେ ଏ କଥା ଗୁଡ଼ାକ ସବୁ ଆମେ ଗୁପ୍ତ କରି ରଖିବା ଗୋଟିଏ କଥା ନାହିଁ। ଆମ ଚତୁର୍ଦିଗରେ ଯୀଶୁଙ୍କ ନାମ ଶୁଣି ନଥିବା, ନହେଲେ ଯୀଶୁଙ୍କ ପ୍ରେମ ଅନୁଭବ ନ କରିଥିବା ଅନେକ ଲୋକମାନେ ଅଛନ୍ତି। ଆମର ଏହି ଆତ୍ମୀୟ ଆନନ୍ଦ ଯେତେବେଳେ ଯୀଶୁ ଆମର ହୃଦୟକୁ ଆସିବେ ଏବଂ ଯେତେବେଳେ ଆମର ପାପ କ୍ଷମା ହେଉଛି, ଯେତେବେଳେ ପବିତ୍ରାତ୍ମାଙ୍କଠାରେ ଆମର ଆତ୍ମା ପୂରିତ ହେଉଛି, ସେତେବେଳେ ସବୁ ଆମେ ଲାଭ କରିଥିବା ସେହି ଆତ୍ମୀୟ ଆନନ୍ଦ କେବଳ ଆମ ପାଇଁ ବୋଲିକି ଲୁଚାଇ ରଖିବାଟା କଥା ନାହିଁ।
ଯେତେବେଳେ ଆମ୍ଭେମାନେ ଏସବୁ ପ୍ରକାଶ କରୁଛୁ ଯେ ପ୍ରକୃତରେ ଆମେ ତାର ସାକ୍ଷ୍ୟ ଆମେ ଦେଉଅଛୁ। ଭାଇ ଭଉଣୀମାନେ, ତେଣୁ ଆମ୍ଭେମାନେ ଆଜି ଖ୍ରୀଷ୍ଟିଆନ ହେବାରୁ କେତେ ଯେ ଶାନ୍ତି ଆମେ ଅନୁଭବ କରୁଛୁ, ସନ୍ତୋଷ, ଆତ୍ମୀୟ ଆନନ୍ଦ ସବୁ ଆମେ ଅନୁଭବ କରୁଅଛୁ। ଆମେ ଚତୁର୍ଦିଗରେ ଥିବା ବିଜାତୀୟ ଓ ଖ୍ରୀଷ୍ଟୀୟ ଲୋକମାନଙ୍କୁ ଆମର ଏହି ଆତ୍ମୀୟ ଆନନ୍ଦ ଏବଂ ଆନ୍ତରିକ ଶାନ୍ତି ବିଷୟରେ ସବୁ ସେମାନଙ୍କୁ ପ୍ରକାଶ କରିବା ଦ୍ୱାରା ସେମାନେ ମଧ୍ୟ ଜାଣିବେ ଯୀଶୁଙ୍କର ସେହି ପବିତ୍ର ପ୍ରେମ। ଏହି ଯୀଶୁଙ୍କର ପ୍ରେମର ପରିଚୟ ଦେଇ ସାକ୍ଷ୍ୟ ଦେବାଟା ହେଉଛି ଆମର ଗୋଟିଏ ମୁଖ୍ୟ କାମ। ହେଲେ ମଧ୍ୟ ସମୟ ସମୟ ଏଥି ସକାଶେ ଆମ୍ଭମାନଙ୍କୁ କେତେ ତାଡ଼ନା ଏବଂ କଷ୍ଟ ଯନ୍ତ୍ରଣା ସବୁ ସମ୍ମୁଖୀନ ହେବାକୁ, ବହନ କରିବାକୁ ହେବ। କାରଣ ଯୀଶୁ ଏସବୁ ଆଗଥରୁ ଆମକୁ ସୂଚନା ଦେଇ କହିଅଛନ୍ତି। ସେ କହିଛନ୍ତି ଯେ ଗୁରୁଙ୍କଠାରୁ ଶ୍ରେଷ୍ଠ ନୁହେଁ ଶିଷ୍ୟ। ଯଦି କଞ୍ଚା କାଠ ଭଳି ଥିବା ଆମର ଗୁରୁ ଯୀଶୁ ଖ୍ରୀଷ୍ଟ ଏତେ କଷ୍ଟ, ଏତେ ଝଞ୍ଝ ଶତ୍ରୁମାନଙ୍କ ହସ୍ତରେ ସବୁ ପାଇଥିଲେ, ଆମେ ଶୁଖିଲା କାଠି ଭଳି ଥିବା ସେ ଲୋକମାନେ କେତେ ଯେ ଆମକୁ ମଧ୍ୟ ସେ ତାଡ଼ନା, ସେମାନେ ତାଡ଼ନା ଦେବେ ନାହିଁ। ତେଣୁ ସାକ୍ଷ୍ୟଦାନର ଗୋଟିଏ ପ୍ରତିକ୍ରିୟା ହିସାବରେ ଆମର ସମାଜଠାରୁ ଆମେ ତାଡ଼ନା ମଧ୍ୟ ପାଇବାକୁ ଆମେ ପ୍ରତୀକ୍ଷା କରି ରହିବାକୁ ଅଛି। କାରଣ ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନୀରେ ଅଛି ତାର ଦୁଃଖ କି କଷ୍ଟ କି କ୍ରୁଶ ଅଛି, ତା ସବୁ ଆମେ ସୁନ୍ଦର ଭାବରେ ବହନ କରିକିରି ହିଁ ଆମେ ଏହି ଖ୍ରୀଷ୍ଟଙ୍କର ସାକ୍ଷ୍ୟ ଆମେ ଦେଇପାରିବା। ଭାଇ ଭଉଣୀମାନେ, ତେଣୁ ଆମ୍ଭେମାନେ ଯେଉଁ ସେ ସୁଖ, ଆନନ୍ଦ, ସନ୍ତୋଷ, ଶାନ୍ତି, ସମାଧାନ ସବୁ ଆମ୍ଭେମାନେ ଅନୁଭବ କରୁଛୁ ନିଜେ ବ୍ୟକ୍ତିଗତ ଭାବରେ, ତାହା କେବଳ ଆମ ପାଇଁ ନ ରଖିକିରି ସେଥିରେ ସମସ୍ତଙ୍କୁ ସହଭାଗୀ କରାଇଲା ଭଳି ଆମେ ଏହାର ସବୁ ସାକ୍ଷ୍ୟ ଦେଇକିରି କେତେ କଷ୍ଟ ଜଞ୍ଜାଳ ଆସିଲେ ମଧ୍ୟ ଯୋଶୁଆଙ୍କୁ ପ୍ରଭୁ କହିଲା ଭଳି ତୁମେ ନିର୍ଭୀକ ରୁହ, ତୁମେ ସାହସୀ ହୁଅ, ଧୈର୍ଯ୍ୟ ଧର ବୋଲି କହିକି ଥିବା ସେ ଯୋଶୁଆଙ୍କୁ କୁହାଯାଇଥିବା ସେ ବାକ୍ୟ ଆମକୁ ମଧ୍ୟ ପ୍ରଭୁ କହିଲା ଭଳି ଆମେ ଅନୁଭବ କରିକିରି ଧୈର୍ଯ୍ୟ ସହିତ ସାହସରେ ଆମେ ପ୍ରତ୍ୟେକ ବିଷୟରେ ଜୀବନ୍ତ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟର ଏବଂ ପ୍ରେମର ପରିତ୍ରାଣର ସାକ୍ଷ୍ୟ ଦେବା ପାଇଁ ପ୍ରଭୁ ଏହି ବାକ୍ୟରେ ଆମ୍ଭମାନଙ୍କୁ ଆମନ୍ତ୍ରଣ କରୁଛନ୍ତି। ସମସ୍ତଙ୍କୁ ଜୟ ଯୀଶୁ।